ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ପଣାଖିଆ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦିରେ ବହୁତ ସାରା କାମ ରହିଛି। ତ ଯେହେତୁ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲି ଆଉ ପୋଛା ଧୁଆ ବି କିଛି ହେଇନାହିଁ, ତ ଚାଲନ୍ତୁ ମୁଁ ଘର ଫର ପୋଛିଦେବି। ମା ସେପଟରେ ସବୁ କ'ଣ କରୁଛନ୍ତି, ମୁଁ ଘର ଫର ପୋଛି ଦେଇକି ପୁରା ଏପଟ ସେପଟ ସବୁ ପୋଛାପୋଛି ଚାଲିଲା। ତ ପୋଛାପୋଛି କରିସାରିଲା ପରେ ସେଠି ଆମର ପିଣ୍ଡି ପାଖରେ ତାଙ୍କ ପାଖରେ ଟିକେ ଲିପା ହେବ, କାହିଁକିନା ମା ବି ଲିପିବେନି, ମୋତେ ଲିପିତେ ହେବ, ଯେହେତୁ ଝିଅ ବି ଛୋଟ ଛୁଆଟେ। ତାଙ୍କ ପାଖରେ ଟିକେ ଲିପା ଲିପି କରିଦେଇ ଆଇଲି ଆଉ ମା ତାଙ୍କ ବାପାଙ୍କୁ ଲିପି ଦେଇ ଆଇଲେ। ତ ମୁଁ ଆସିକି ଟିକେ ବ୍ରସ୍ କରିଦେଲି। ଆଉ ବ୍ରସ୍ ତ କରିସାରିଲା ପରେ ଝିଅକୁ ବି ମାନେ ଗାଧେଇ ପଡ଼ିବ, ଆଉ ସିଏ ଜମା ଉଠୁନାହିଁ, ତାକୁ ବି ଟିକେ ବ୍ରସ୍ କରେଇଦେଲି। ଆଉ ବ୍ରସ୍ କରିସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ଆଉ ଠାକୁର ବାସନ ସବୁ ଧୁଆ ହେବ, ମଜାମଜି କରିକି ଫୁଲ ମା ସବୁ ଫୁଲ ତୋଳିତେ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ଧୋଇକି। ତ ଚାଲନ୍ତୁ, ଠାକୁର ଘର ପୂଜା ହେଇନାହିଁ, ଠାକୁରଙ୍କୁ ଟିକେ ପୂଜା କରିଦେବା ଫାଷ୍ଟ। ଆଉ ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୂଜା କରିସାରିଲାଣି, ତ କେତେ ଝାଳ ମାଳ ହେଇଗଲାଣି, କାହିଁକିନା ମାଆଙ୍କ ପାଖରେ ପୂଜା କଲି। ଏଠି ଠାକୁରଙ୍କ ଘରେ ପୂଜା କରି ସାରିଲା ପରେ ମାଆଙ୍କ ପାଖରେ ବାଟରେ ପଣା ଦେଲି। ତ ଆପଣମାନଙ୍କୁ ଦେଖାଉଛି ବାଟରେ କେମିତି ପଣା ଦେଇଛି। ତ ଯେହେତୁ ଏଠି କିଛି ନାହିଁ, ତ ମାଆଙ୍କ ପାଖରେ ଏଇଠି ଯେମିତି ପଣା ଦେଇଦେଲି। ଆମର ସେପଟରେ ଅଛି ମାଆଙ୍କର ମାନେ ଗାଁ, ଯେଉଁ ଗାଁ ଆମର ଏ ଯେଉଁ ଗ୍ରାମ ଦେବତୀ, ତ ସେଇପଟକୁ ଆମର ମୋ ମାଆଙ୍କ ପୂଜା କରିଦେଲେ। ମାଆ ବି ଏଠି ଠେକି ବସେଇ ଦେଇକି ଚଉରା ପାଖରେ ପୂଜା କରିଦେଲେ। ଆଉ ତାପରେ ଆମେ ଚାଲିଲୁ ବାଡ଼ିକି। ମୋ ଝିଅ ଧରିକି ଚାଲିଛି ଡଲା, ତ ମାଆ ନଟା ଧରିକି ଚାଲିଛନ୍ତି, ମୋ ପଛରେ ଚାଲିଛି। ଆଉ ତାପରେ ତାଙ୍କ ପାଖରେ ଟିକେ ଧୂପ ଦେଇତେ ମନ ନଥିଲା, ଟିକେ ଧୂପ ଦେଇ ଆସିଲି। ଧୂପ ଦେଇ ଆସିକି ତାଙ୍କ ପାଖକୁ ଚାଲ ଯିବା। ତ ଝିଅ ଏଠି ଦେଖନ୍ତୁ, ଠାକୁର ତାଙ୍କ ତା ବାବା ପାଖରେ ପିଣ୍ଡିରେ ଯେଉଁ ପୁଛି ଲିପି ଦେଇ ଯାଇଥିଲି, ତ ସେ ତାର ଫୁଲ ଦେଇକି ସଜାଡ଼ୁଛି। ଆଉ ତ ଯେଉଁ ବୟସରେ ମାନେ ତା ବାପାର ହାତ ଧରିକି ଚାଲିବା କଥା, ତା ବାପା କୋଳରେ ଶୋଇବା କଥା, ସେଇ ବୟସରେ ସେ ଆଜି ତା ବାବାକୁ ପଣା ଦେଉଛି। ବହୁତ ଦୁଃଖ ଲାଗେ, କାହିଁକିନା ଗୋଟେ ଛୋଟ ଛୁଆ, ସେ କିଛି ବି ଜାଣିନାହିଁ। ଯେତେବେଳେ ଜାଣିବା ବୟସ ହେଇଥିଲା, କିନ୍ତୁ ତା ବାପା ତାକୁ ହାତ ଛାଡ଼ି ଦେଇକି ଚାଲିଗଲେ। ମାନେ ଏତେ ଛୋଟ ବୟସରୁ ସେ କିଛି ନ ଜାଣିବାକୁ ତା ବାପା ଛାଡ଼ି ଦେଇକି ଚାଲିଗଲେ। ସେ କ'ଣ ଦେଉଛି ବୋଲିକି ସେ ବି ଜାଣିନାହିଁ। ଭଗବାନ ଏତେ ନିଷ୍ଠୁର ଯେ ମାନେ ଏତେ କଷ୍ଟ ଭଗବାନ କାହିଁକି ଦିଅନ୍ତି, ମୁଁ ସବୁବେଳେ ଭାବେ। ଆଉ ତା ଲାଇଫ୍ରେ କ'ଣ ଲେଖିଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ଛୋଟବେଳୁ ତ ସେ ସୁଖ ବୋଲି କ'ଣ ପାଇନାହିଁ। ଭଗବାନ ତାର ଆହୁରି ଜୀବନକୁ ସୁଖମୟ କରନ୍ତୁ, କାହିଁକିନା ଛୋଟବେଳୁ ବାପର ଯିଏ ସୁଖ ପାଇନାହିଁ ନା, ତା ଜୀବନରେ କିଛି ବି ସୁଖ ନାହିଁ। ଯେ ବାପା ମାଆଙ୍କ ଠାରୁ କିଛି ଆଉ ବଡ଼ ନାହିଁ। ମୁଁ ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ମୋ ଆୟୁଷ ମୋ ଝିଅକୁ ଦେଇଦିଅନ୍ତୁ ଆଉ ମୋ ଝିଅ ସବୁବେଳେ ଖୁସିରେ ରହୁ, କାହିଁକିନା ଛୋଟବେଳୁ ସେ ବହୁତ ଦୁଃଖ ପାଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ତାଙ୍କ ପାଖରେ ସେ ଧୂପ ଦେଇକି ପଳେଇ ଆସିଲା। ଆଉ ପଣା ଯେତିକି ଥିଲା ତା ବାବା ପାଖରେ ଢାଳିଦେଲା, କାହିଁକିନା ମା ବି ସେଇଠି ଢାଳିଲେ ଯେମିତି କହିଲା ମୋ ବାବା ବହୁତ ପଣା ପିଇବ କହିକି ଢାଳି ଦେଇକି ପଳେଇ ଆସିଲା। ସେ ବି ଜାଣିନାହିଁ ଯେ କ'ଣ ସେଟା ଅଛି, ତା ଭିତରେ କ'ଣ ଅଛି, କିଛି ବି ଜାଣିନାହିଁ। ସେ ଏପର୍ଯ୍ୟନ୍ତ ଜାଣିଛି ଯେ ମୋ ବାବା ହେଲା ପୁରୀରେ ଅଛି, ପୁରୀରୁ ଆସିବେ, ରିଟର୍ଣ୍ଣ ଆସିବେ। ତାପରେ ମୁଁ ତାଙ୍କର ପୂଜା।